ତ କହିଲେ ଦେଖିବା, ଏଇଟା କୋଉ ଗଛ? ଏ ବୋତଲରେ ଯୋଉ ପଶିଛି ଏଇଟା କୋଉ ଗଛ କହିଲେ ଦେଖିବା। ସେଟା ଗଛ ତ ପଚାରିଲେ ସମସ୍ତେ କହିପାରିବେ। କହିଲେ ଦେଖିବା, ଏଇଟା କୋଉ ବ୍ରାଣ୍ଡର ବୋତଲ ଏଇଟା କହିଲ। ଯେ ଠିକ୍ ଆନ୍ସର କମେଣ୍ଟସରେ କହିବ, ତାକୁ ମେ 32ରେ 1000 ଟଙ୍କା କ୍ୟାସବ୍ୟାକ୍ ଯିବ ଫୋନ୍ ପେ କି ଗୁଗଲ ପେ ଯୋଉଥିରେ ଥିବ। ଦେଖ, ଜଲ୍ଦି ଜଲ୍ଦି ଯାଇ କମେଣ୍ଟସରେ କୁହ ଏଇଟା କୋଉ ବ୍ରାଣ୍ଡର ବୋତଲଟା। ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅବି, ଆପଣମାନେ ଦେଖୁଛନ୍ତି ମାଲଡସ୍। So without wasting time, let's get start. ଯିଏ ନୂଆ ଚ୍ୟାନେଲକୁ ଆସିଛନ୍ତି, ମୋ ନାଁ ହେଉଛି ଅଭିଜିତ। ମୁଁ ଆପଣମାନଙ୍କ ପାଇଁ ଏମିତି ଡେଲି ନୂଆ ନୂଆ କଣ୍ଟେଣ୍ଟ ଆଣେ। ଏଇଟା ମୋର ପ୍ରଥମ ବ୍ଲଗ୍ ଯେଉଁଟାକି ମୁଁ ମୋ ଚ୍ୟାନେଲରେ ପକାଉଛି। ଏଇଟା ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟା, ଯାହା ନାଁ ମାଲଡୋଆ। ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ମନ କରି ସବସ୍କ୍ରାଇବ୍ କରି, ଏଇଠି ତଳେ ରେଡ଼୍ କଲର୍ ବଟନ୍ ଦେଖାଯାଉଥିବ, ସବସ୍କ୍ରାଇବ୍ କରି ମନ କରି ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ଯିବ, ନହେଲେ ନୋଟିଫିକେସନ୍ ଯିବନି। ତ ଆରମ୍ଭ କରି ଆମର ଆଜିର ବ୍ଲଗ୍, ଚାଲନ୍ତୁ ଦେଖନ୍ତୁ। ଆଉ ତ ବହୁତ ଜଣ କହୁଥିଲେ କି ଆରେ ତୁ ବୋଟ୍ର ଯୋଉ ମୁଁ ଯୋଉ ଏଇ ଯୋଉ ଅବିକା ଯୋଉ ବୋଟ୍ର ଅବିକା ଦେଖୁଥିବ, ଏଇଠି ସାଉଣ୍ଡ ବାରଟା ଥୁଆ ହେଇଛି, ଏଇଠି ସବ୍ ଉଫରଟା ଥୁଆ ହେଇଛି। ଏଇଟା ମୋର ଏବେ ଥୁଆ ହେଇଛି ନୂଆଟା। ଏଇଟା ପୁରୁଣାରେ ଆଗରୁ ଗୋଟେ ଏଫ୍ ଏନ୍ ଡିର ଛୋଟ ସାଉଣ୍ଡ ବାରଟା ଥିଲା। ଅବିକା ବହୁତ ଜଣ କହିଲେ ତୁ ତ ଭିଡ଼ିଓ ବନେଇଦେଲୁ ଯେ। ହଁ, ଆଉ ଗୋଟେ କଥା, ଯେ ଭିଡ଼ିଓ ସାଉଣ୍ଡ ବାର ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଏଇଠି ଉପରେ I button ଲିଙ୍କଟା ଦେଇଦେଉଛି, ଯାଇକି ଆଗେ ସେଇଟା ଦେଖ, ତାପରେ ଏଇଟା ଦେଖିବ। ତ ତାର ଡାଇମେନସନ୍ ମୋତେ ପଚାରିଥିଲେ କ'ଣ କେମିତି କେଡ଼େ, ମାନେ ଆର ଲେନ୍ଥ କେତେ ବଡ଼, ଆର ୱିଡ୍ଥ କେତେ କ'ଣ। ତ ମୁଁ ଏବେ ତମକୁ ପୁରା ଏଇ ଛୋଟ ଟେପ୍ଟା ମୁଁ ଆଜି ମାପିବା ନେଇକି ଆଣିଛି। ଦେଖ, ମୁଁ ପୁରା କହିଦେଉଛି ସାଇଜ୍ଟା କେତେ। ଏଇଟା ବହୁତ ହି ବଡ଼, ଦେଖିପାରୁଥିବ ମୋ ଟେବୁଲଟା ପୁରା କଭର କରିଛି ଏଇଠୁ ପୁରା ଏଇ ଯାକେ। ଆଉ ଏଇଠି ତାର ସବ୍ ଉଫରଟା ଅଛି, ଏଇଟା ତାର ମେନ୍ ସାଉଣ୍ଡ ବାରଟା, ଏଇଟା 2.1। ତ ଭିଡ଼ିଓଟା ଦେଖିଲେ ଜାଣିବ, ପୁରା ଦେଖ। ତ ମୁଁ ଦେଖେଇ ଦଉଛି ଏବେ କ'ଣ କେତେ ଡାଇମେନସନ୍ କେତେ ଆସୁଛି। ଆଉ ତ ଏବେ ଚାଲ ମାପିକି ଦେଖିବା କେତେ କ'ଣ ଅଛି। ଆଉ ଆଗେ ସାଉଣ୍ଡ ବାରଟାକୁ ମାପିଦବା, ତାପରେ ଦେଖିବା। ଏଇଟା ସାଉଣ୍ଡ ବାରଟା ପାଖାପାଖି ତମକୁ ସାଉଣ୍ଡ ବାରଟା ତମକୁ 3 ଫୁଟ 2 ଇଞ୍ଚ ଆସିବ। ମାନେ ଗୋଟେ ଫୁଟ ହଉଛି 12 ଇଞ୍ଚ, 3 ଫୁଟ 2 ଇଞ୍ଚ ମାନେ ପାଖାପାଖି ତମକୁ ସେଇ 90 ସେଣ୍ଟିମିଟର ପାଖାପାଖି ଆସିବ। ଆଉ ତମକୁ ସବ୍ ଉଫରଟା ହଉଛି ପୁରା କଣ୍ଟାକଣ୍ଟି 1 ଫୁଟର। ଆଉ 1 ଫୁଟର ୱିଡ୍ଥଟା, ତା ହାଇଟଟା ଚେକ୍ କଲେ ହାଇଟଟା 1 ଫୁଟ 3 ଇଞ୍ଚ ହାଇଟ୍ ଅଛି। ତ ଏଇଟା ପୁରା ମୋ ଟେବୁଲଟା ଦେଖିପାରୁଥିବ, ଟେବୁଲଟା ହଉଛି ଜମାରୁ ଟେବୁଲଟା ହଉଛି 4 ଫୁଟର। 4 ଫୁଟରୁ ଇଏ ମାଡ଼ି ବସୁଛି ପୁରା 3 ଫୁଟରୁ 3 ଫୁଟ ପାଖାପାଖି ମାଡ଼ି ବସୁଛି ଇଏ। ତ ଭାବିପାରୁଥିବ କେଡ଼େ ବଡ଼ ଇଏ। ମୋର ମନିଟରଟା ଜମାରୁ 27 ଇଞ୍ଚର। ତ ଏଇଠି ଏମିତି କିଛି ଦେଖାଯାଏ ସେଟଅପ୍ଟା ମୋର। ଅବିକା ନୂଆ ସେଟଅପ୍ଟା ଏଇଟା। ଆଗରୁ ମୋର ଏଇଠି ଛୋଟ ଏଫ୍ ଆଣ୍ଡ ଡିର ଥିଲା, ଏଇଠି 2ଟା ସ୍ପିକର ଥିଲା, ଅବିକା ମୁଁ ସବୁ କାଢି ଦେଇଛି। ଆଉ ଉପରେ ଏଇଠି ମୁଁ ସିପିୟୁ ରଖିଥିଲି, ଅବିକା ଏଠି ସବ୍ ଉଫରଟା ରଖିକି ତଳେ ଏଇଠି ସିପିୟୁ ରଖିଛି। ତଳେ ଏଇଠି ସିପିୟୁ ରଖିକି ଏମିତି କିଛି ସେଟଅପ୍ଟା ଅଛି। ତଳେ ଆମର ଜିଓ ଫାଇବର ଲାଗିଛି ଏଇଠି। ତ ଏମିତି କିଛି ସେଟଅପ୍ଟା ଅବିକା ଅଛି। ଆଉ ତ ବହୁତ ଜଣ ପଚାରୁଥିଲେ ସେ ଯୋଉ ଏୟାର ସୋଫା ବିଷୟରେ। ଏୟାର ସୋଫାଟା ଏଇଠି ତଳେ ଏମିତି ପଡ଼ିଛି ଅସନା ହେଇକି। ଚାଲନ୍ତୁ ଏବେ ତାକୁ ଖୋଲିକି ଦେଖ। ଏଇ ଯୋଉ ଏୟାର ସୋଫାଟା ମୋର ଅଛି, ଏଇଟା ଭାରି ବହୁତ ହି ଭଲ ଜିନିଷଟା। 3000 ଟଙ୍କାରେ ବହୁତ ହି ଭଲ। ଦେଖ, ଏଇଠି ଏମିତି ତଳେ ମୁଁ ଏଡ଼ିକି ପାଇଁ କୁଚା ମୁଚା କରି ସେଦିନ ବୋଟ୍ ଭିଡ଼ିଓଟା ସୁଟ୍ କରିଥିଲି ତଳେ ବସିକି, ସେଦିନ ଏଇଟା କାଢ଼ିକିନା ଏଇଠି ପମ୍ପ ଫମ୍ପ କାଢ଼ିକି ଥୁଆ ହେଇଛି। ତ ଆ ଦେହରେ ଏଇଠି ଗୋଟେ ତା ଦେହରେ ଏଇଠି ଗୋଟେ ଛୋଟିଆ ମଟରଟା ଏଇଠି ଅଛି। ଜମାରୁ ଏଇ ସୋଫାଟା ପାଖାପାଖି ହବ ଗୋଟେ ଖଟ ସାଇଜ୍ର। ଏଇ ମଟରଟାକୁ ଜମାରୁ 10-15 ମିନିଟ୍ ଭିତରେ ପୁରା ଫୁଲ୍ କରିଦିଏ, ମାନେ ପବନ ଦେଇକି ପୁରା ବଡ଼ କରିଦିଏ। ତ ବହୁତ ହି ବଢ଼ିଆ ଇଏ। ଚାଲନ୍ତୁ ତାକୁ ଫୁଲେଇକି ଦେଖିବା କେତେ ସମୟ ଭିତରେ କେଡ଼େ ବଡ଼ ହେଉଛି। ତ ଚାଲ ଭିଡ଼ିଓଟା ପୁରା ଦେଖ। ତ ଚାଲନ୍ତୁ ଏବେ ଫୁଲେଇକି ଦେଖିବା। ଏଇ ମଟରରେ ଫୁଲେଇବା, ଏଇ ଛୋଟିଆ ମଟରଟା ଦେଖିପାରୁଥିବ। ଏଇଠି ମୋ ଏୟାର ସୋଫାଟା ପଡ଼ିଛି ପ୍ରାୟ ଉଞ୍ଚା ଉଞ୍ଚା ଏଇ କେଡ଼ିକି ଟିକିଟା ଦେଖିପାରୁଥିବ। ଏଇଟା ଜମା ପାଖାପାଖି ଏମିତି 2 କିଲୋ ଖଣ୍ଡେ ହବ। ଆକୁ ଏୟାର ଦେଇଦେଲେ ଆଉ 2-3 କିଲୋ ଅଧିକା ହେଇଯିବ। ଆଉ ଦେଖନ୍ତୁ କେଡ଼େ ବଡ଼ ହଉଛି, ଖାଲି ଦେଖନ୍ତୁ। ଏବେ ଫୁଲିଆ, ଅବିକା ଫୁଲେଇକି ଦେଖିବା। ଅବିକା ତାର ଗୋଟେ ଲେୟାର ହେଇଛି, ଆର 3ଟା ଲେୟାର ଅଛି। ଫାଷ୍ଟ ଗୋଟେ ଏମିତିଆ, ତାପରେ ଏଇଟା ଆଉ ଗୋଟେ ତାର ଯୋଉ ସୋଫାର ଯୋଉ ଦି ସାଇଡଟା ଥାଏ ଆଉ ତା ପଛପଟ, ସେଇଟା ବି ଖୋଲିକି ଦେଖିବା।
ମନ କରି ଆଉ ଗୋଟେ ଜିନିଷ, ବେଶୀ ପବନ ଦେବେନି। ପବନ ଦେଲା ବେଳେ ଟିକେ ଚିପିକି ମଝିରେ ଦେଖୁଥିବ, ଅଧିକା ପବନ ହେଲେ ଫାଟିଯିବ ଭାଇ। ଫାଟି ଫୁଟି ଗଲେ ପୁରା ପଇସା ୱେଷ୍ଟ, 3000 ଟଙ୍କା ନଷ୍ଟ। ତ ଦେଖି ଆଉ କିନ୍ତୁ ବହୁତ ହି ଭଲ, ୟୁଜଫୁଲ୍। ଘରେ ପକେଇ ପାରିବେ, ଖଟ କରି ପକେଇ ପାରିବେ, ଏମିତି କେବଳ ପକେଇ ପାରିବେ, ଆକୁ ସୋଫା କରିପାରିବେ। ପ୍ଲସ୍ ତା ପବନ ଦେଇକି ତା ମୁହଁଟା ଏଇଠି ଥିବ, ଏଇଟା ବନ୍ଦ କରିଦେଲେ ମୁହଁ ବନ୍ଦ ହେଇଯିବ। ଆଉ ଗୋଟେ ଭଲ ଜିନିଷ ଏଇଟା, ତମର ଯଦି ପୋଖରୀ ଫୋଖରୀ ପାଖରେ ଅଛି, ପକେଇକି ପାଣିରେ ଭାସିବ। ଗୋଟେ ଲେୟାର ହେଇଛି, ଆଉ ଦୁଇଟା ଲେୟାର କରିବା। ତ ଏଇଟା ବାହାରିଗଲା। ଆଗେ ଆ ତଳ ବେଡ୍ଟା ଯୋଉଟା ସେଟା ଆଗେ ଫୁଲେଇଦବା, ତାପରେ ଏଇଟା ଫୁଲେଇବା, ନହେଲେ ଅସୁବିଧା ହଉଛି। ତ ଦେଖିପାରୁଥିବ ଭାଇ, କେଡ଼େ ବଡ଼ ହେଇସାରିଲାଣି ସେ ପବନ ଦେଇଦେଇ। ତ ଏମିତି କିଛି ଏଇଠି ଆଉ ଟିକେ ପବନ ଉପରେ ଦେଇଦେଲେ ହେଇଯିବ ଆଉ। ତ ଭାଇମାନେ, ଅବି ଆମ ଏୟାର ସୋଫାଟା ପୁରା ରେଡି, ଦେଖିପାରୁଥିବ। ବେଶୀ ନାହିଁ, ପାଖାପାଖି ମୋତେ 10ରୁ 15 ମିନିଟ୍ ଖଣ୍ଡେ ଲାଗିଥିବ। ହଁ, 10ରୁ 15 ମିନିଟ୍ ଭିତରେ ଲାଗିବ। କରେଣ୍ଟ ବି ବେଶୀ ଖର୍ଚ୍ଚ ନାହିଁ। ଗୋଟେ ଛୋଟିଆ 12 ଭୋଲ୍ଟର ଏଇଟା ତମେ ଏଇ ଯେଉଁ ପମ୍ପଟା ତମେ ଦେଖିପାରୁଥିବ, ଏଇଟା ତମେ ଇଲେକ୍ଟ୍ରିକ୍ ଲଗେଇବାର ଅଛି ସାଙ୍ଗେ ସାଙ୍ଗେ। ଛୋଟିଆ ପମ୍ପ। ଧନ୍ୟ ତମେ ସି ବିଚ୍ରେ ବି ବୁଲିବାକୁ ଯାଉଛ, ଏଇଟା ୟୁଜ୍ କେମିତି କରିବ କହିଦେଉଛି। ଧନ୍ୟ ତମେ କାର୍ ବ୍ୟାଟେରୀରେ କେମିତି ଚଲେଇବ? କାର୍ ବ୍ୟାଟେରୀ ଗୋଟେ ଆସୁଛି ଗୋଟେ କନଭର୍ଟର, 12 ଭୋଲ୍ଟ କରେଣ୍ଟକୁ ସେ 220 ଭୋଲ୍ଟରେ କନଭର୍ଟ କରିବ। ତ ସେଇଟା କନଭର୍ଟ କରି ଗୋଟେ ଛୋଟିଆ ଆମ୍ପ୍ଲିଫାୟର ଟାଇପ୍ର ଗୋଟେ ମେସିନ୍ଟା ଥିବ, ସେଇଟାକୁ ଏଇଟା କନେକ୍ଟ କରିକି, କନେକ୍ସନ୍ କରି, କନେକ୍ଟ କରି କହୁଛି, ବ୍ଲୁଟୁଥ୍ ନାହିଁ, ଏଇଟା କନେକ୍ସନ୍ କରିକି ଏଇଟା ଫୁଲେଇ ପାରିବ। ତ ଏଇଟା ଏମିତି ସୋଫାଟା, ଆକୁ ଫୋଲ୍ଡ କଲେ ଖଟ ହେଇଯିବ। ଏଇଟା ଏପଟୁ ଖୋଲିକି ତ ଏଇଟା ଖଟ ବି ହେଇପାରିବ, ସୋଫା ବି ହେଇପାରିବ, ତିନି ଚାରିଟା ଜିନିଷ। ଆର ଆମାଜନ୍ ଲିଙ୍କ୍ ମୁଁ ତଳେ ଦେଇଦେଉଛି, ସାଙ୍ଗେ ସାଙ୍ଗେ ଯାଇକି ଅର୍ଡ଼ର କରିପାରିବ। ବୋଟ୍ର ବି ମୁଁ ଆମାଜନ୍ ଲିଙ୍କ୍ ତଳେ ଦେଇଦେଉଛି। ତ ତମମାନେ ତ ଅବିକା ଦେଖିପାରୁଥିବ, ଏୟାର ସୋଫାଟା ଏଇଠି ପଡ଼ିଛି। ମୁଁ ଅବିକା ଫୁଲେଇକି ରଖିଲି, ସାଙ୍ଗେ ସାଙ୍ଗେ ତମକୁ ଦେଖେଇଲି କେମିତି କ'ଣ କରିବାର ଅଛି। ଗୋଟେ ଛୋଟ ମଟର, ସିମ୍ପଲି କିଛି ନାହିଁ, ତାକୁ କରେଣ୍ଟରେ ମାନେ ପ୍ଲଗ୍ରେ ଲଗେଇକି ସାଙ୍ଗେ ସାଙ୍ଗେ ଫୁଲେଇବାର ଅଛି। ତ ମୁଁ ଆଉ ଏବେ ଆଉ ଗୋଟେ ଜିନିଷ ବି ଆଣିଛି ଏବେ ଏମ୍ଆଇର, ଏଇଟା ଯେଉଁ 360 କ୍ୟାମେରାଟା। ଆର ଯଦି ରିଭ୍ୟୁ ଦରକାର ତମେ ମୋତେ କମେଣ୍ଟସରେ କୁହ। ମୁଁ ଏଇଟା ଦୁଇଟା ଆଣିଛି, ତମ ଯଦି ରିଭ୍ୟୁ ଦରକାର ମୁଁ କରିଦେବି। ଆଉ ଗୋଟେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପରଦିନ ଏଇ ୱାନ୍ ପ୍ଲସ୍ର ବି ଗୋଟେ ଭଲ ମାନେ ଭଲ ରିଭ୍ୟୁ ଅନବକ୍ସିଂ ଭିଡ଼ିଓଟା ଆସୁଛି। ତ ୱେଟ୍ କରିଥାଅ, ପରଦିନ କି ତା ପରଦିନ ବେଳକୁ ଆସୁଛି, ଆଉ ଦେଖିବାକୁ ଭୁଲିବନି। ତ ମୋର ଡେସ୍କଟପ୍ ସେଟଅପ୍ଟା ନୂଆଟା କେମିତି ଲାଗିଲା ଟିକେ କମେଣ୍ଟସରେ କୁହ। ତ ମୁଁ ଆଉ ଗୋଟେ ଜିନିଷ ତମକୁ କହିବାକୁ ଚାହୁଁଥିଲି ଯେ ମାନେ ତମକୁ କେଉଁ ଟାଇପ୍ର କଣ୍ଟେଣ୍ଟ ଆଉ କ'ଣ କ'ଣ ଭିଡ଼ିଓସ୍ ଦରକାର ଟିକେ ମୋତେ କମେଣ୍ଟସରେ କୁହ। ତମକୁ କ'ଣ କ'ଣ ଦରକାର ମୁଁ ତା ଦେହରୁ ପୁରା ଲିଷ୍ଟ କରି ପେପରରେ ଲେଖିବି। ଯେଉଁଗୁଡ଼ା ଭଲ ଥିବ ମୁଁ ତାକୁ ମାନେ ଯେଉଁଗୁଡ଼ା ସବୁ ଭଲ ଥିବ ମୁଁ ତାକୁ ମାନେ ଲିଷ୍ଟ କରି ରଖିବି ଆଉ ତା ଦେହରୁ ଭିଡ଼ିଓ ଗୁଡ଼ା ବନେଇବା। ତ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି, ହାତ ଫାତ କାଟିଲାଣି। ତ ମୁଁ ଦେଖ, ନର୍ମାଲି ମୁଁ କେବେ ମୋର ଯେଉଁ ଗୋରିଲା ପଡ୍ ସେଥିରେ ବ୍ଲଗ୍ କରିଥିଲି, ମାନେ କାଲି ବ୍ଲଗ୍ କଲି, କିନ୍ତୁ ଏଡ଼ିଟ୍ କଲା ଜମା ଭଲ ଲାଗିଲାନି, କାହିଁକି ନା ତା ଦେହରେ ମାନେ ଭିଡ଼ିଓ ତ ହଲ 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 ଖାଲି ହେଲା। ମାନେ ଫୋନ୍ଟା କ'ଣ, ମାନେ ମୁଁ ବି ଗିମ୍ବଲରେ ସୁଟ୍ କରିଛି। ଦେଖ, ଗିମ୍ବଲ ବାଲା, ଗିମ୍ବଲରେ କେବଳ ସିନେମାଟିକ୍ ଭିଡ଼ିଓ ବି ରୋଲ୍ କରିବା ସୁଟ୍ କରାଯାଏ, କିନ୍ତୁ ମୁଁ ବ୍ଲଗିଂ କରିଛି କି ୟୁଜ୍ କରନ୍ତିନି। ଆଉ ଗିମ୍ବଲଟା ହେଉଛି ପାଖାପାଖି 1.25 କେଜିର, ତାକୁ ଧରିକି ସୁଟ୍ କଲା ହାତ ଫାତ କାଟିଲାଣି। ତ ଆଜିର ଭିଡ଼ିଓ ଏତିକି ଥିଲା। ଏପର୍ଯ୍ୟନ୍ତ ଯଦି ଦେଖିଲଣି ଭିଡ଼ିଓଟା ଲାଇକ୍ କରିଦେବ ଯାଇକି, ଆଉ ଭିଡ଼ିଓ ଭଲ ଲାଗିଲେ ଯାଇ ସାଙ୍ଗେ ସାଙ୍ଗେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଯେତେ ଆଡ଼େ ପାରୁଛ ସେୟାର କର, ବହୁତ ମାତ୍ରାରେ ସେୟାର କର। ଆଉ ଦେଖା ହବା ନେକ୍ସଟ ଭିଡ଼ିଓ, ଚାଲ।